ଭୁବନେଶ୍ୱର ଭରତପୁର ଥାନାରେ ମେଜର ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲାର ଅଟକ ଥିବା 7 ରୋଡ ରୋମିଓ ଗିରଫ, କରାଯିବ କୋର୍ଟ ଚାଲାଣ। ଅତିରିକ୍ତ ଡିସିପି କୃଷ୍ଣପ୍ରସାଦ ଦାସଙ୍କ ସୂଚନା। ଏନ୍ସିଡବ୍ଲ୍ୟୁଙ୍କ ନିକଟରେ ତଥ୍ୟ ଦାଖଲ, ପ୍ରମାଣ ସହିତ ତଥ୍ୟ ରଖିଲା କ୍ରାଇମବ୍ରାଞ୍ଚ। ଥାନାରେ ଥାର୍ଡ ଡିଗ୍ରୀ ନେଇ ତେଜୁଛି ପ୍ରତିବାଦର ସ୍ୱର। ପ୍ରତିବାଦରେ ରାଜଭବନ ଆଗରେ ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। କାର୍ଯ୍ୟାନୁଷ୍ଠାନ ଦାବିରେ ଯୁବ କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ବିକ୍ଷୋଭ ବେଳେ ଅଣ୍ଡା ଓ ଟମାଟୋ ମାଡ଼। ସେପଟେ ନିଲମ୍ବନ ପ୍ରତ୍ୟାହାର ଦାବି କଲା ଓଡ଼ିଶା ପୋଲିସ ସଂଘ। ବଙ୍ଗୋପସାଗର ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। କାଲି ସୁଦ୍ଧା ଲଘୁଚାପ ରୂପ ନେବା ସମ୍ଭାବନା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। କାଲି ପର୍ଯ୍ୟନ୍ତ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ ଏକାଧିକ ସ୍ଥାନରେ ବର୍ଷା ଆଶଙ୍କା। ଏୟାର ମାର୍ଶାଲ ଅମରପ୍ରୀତ ସିଂ ହେବେ ନୂଆ ବାୟୁସେନା ମୁଖ୍ୟ। ଅବସର ନେବେ ବିବେକ ରାମ ଚୌଧୁରୀ। ସେପ୍ଟେମ୍ବର 30ରେ ଦାୟିତ୍ୱ ଗ୍ରହଣ କରିବେ ଅମରପ୍ରୀତ। ଏବେ ବାୟୁସେନା ଉପମୁଖ୍ୟ ଭାବେ କାର୍ଯ୍ୟରତ। ଏବଂ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଗଲା ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍। ଗୁପ୍ତ ରତ୍ନଭଣ୍ଡାର ଓ ସୁଡ଼ଙ୍ଗ ନେଇ ଯାଞ୍ଚ କରିବ ଟିମ୍। ଆଜିଠୁ 3 ଦିନ ଧରି ଚାଲିବ ବୈଷୟିକ ସର୍ଭେ। ହାଇଦ୍ରାବାଦରୁ ଆସିଛି ରାଡାର ଓ ହ୍ୟାଣ୍ଡଲର ମେସିନ୍। ହେବ ଜିପିଆର୍ଏସ୍ ସର୍ଭେ। ଦିନ 2ଟାରୁ 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।